ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଜୁହାର। ଆଶା କରୁଛି ଆପଣମାନେ ଭଲସେ ଥିବେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକେ। ସକାଳୁ କିଚେନ୍ରେ ଠିଆ ହେଇଛି ମୋର ହଜବେଣ୍ଡର ସାଙ୍ଗେ ଏଇଟା ମାନେ ପକୋଡ଼ି ବନାବା ଲାଗି। ଆଜି ହେଉଛି 31st, ଆଜିର ଲାଷ୍ଟ ଡେରେ ଏଇ ଭିଡ଼ିଓଟି ଆଜି ମୁଁ ବନଉଛେ। ଆଉ ମୁଇଁ ପକୋଡ଼ି ବନାବା ଲାଗି ମାନେ କିଚେନ୍ରେ ଅଛେ। ଥଣ୍ଡା ଯେତେ ନି ଲାଗୁଛେ, ମୁଇଁ ହାତ ଦୁଇଟାକେ ରେତୁଛେ। ମୁଇଁ ତାପରେ ନେଇକେ ଗ୍ୟାସ୍ରେ ବସେଇ ଦେଇଥିସି ଆଲୁ ଚନା, ଯେନ୍ଟାକି କାଲି ଇଭିନିଂରେ ଖାଇଥିସି। ଚଟନି ଆଉ ଆଲୁ ଚନା ତୁନ୍ ଦେଇଥିସି, ମୋତେ ବହୁତ ଭଲ ଲାଗ୍ସି। ହେଥିର୍ଲାଗି ମୁଇଁ ପ୍ରେସର୍ କୁକର୍ରେ ବସେଇ ଦେଇଛେ ଆଉ ବାକିଟା ନେଇକେ ମୁଇଁ ପ୍ରିପେୟାର କରୁଛେ। ଆପଣମାନେ ତ ଜାଣିଛନ୍, ମୋର ହଜବେଣ୍ଡ ପ୍ରାୟ ମୋର ହର କାମରେ ମୋତେ ସାଥ ଦେସନ୍। ତ ତାଙ୍କେ ପିଆଜ କାଟି ଦେଇଥିନେନ ଆର୍ ମୁଇଁ ହଜବେଣ୍ଡକେ ପଚରାନି ଯେ ବନାମି କେ କେତେ କାଣା ବନାମି ଟିକେ କହିଦିଅ ବୋଲିକରି। ଆଉ ଇନ ପିଆଜ କାଟିଥିସନ୍, ଧନିଆ ପତ୍ର ବି ନେଇ କାଟିଥନ୍। ତ ମୁଇଁ ନେଇକେ ତାପରେ ତେଲକେ ଡାଲି ଦେସି। ତେଲ ଡାଲିଲେ ଦେଖୁନ୍ ତ ରାଗୁଳର ତେଲ ଆଏ, ମୋତେ ଟିକେ ଭଲ୍ ନାଇଁ ଲାଗେ ବୋଲେ ମୁଇଁ ହଜବେଣ୍ଡକେ କହେସି, ତୁମେ ଏଇ ତେଲ ନେଇ ଆନବ, ମୋତେ ଟିକେ ଅସ୍କଟ ଲାଗ୍ସି, କାଏଁ ଯେ ମେଲ୍ଟ ହଉ ହଉ ଟାଇମ୍ଟେ ଲାଗିଯାଏସି ବୋଲି। ତାପରେ ହଜବେଣ୍ଡ କହେସନ୍, ବେଶୀ ତେଲ ହେଇଛେ, ଏତେ ତେଲରେ ନେଇ ଛାନ୍, ଟିକେ କମ୍ କରିଦେସି ଛାନବୁ ବୋଲି। ମୁଇଁ ହେଲେ ହଜବେଣ୍ଡକେ କହେସି, ତୁମେ ବଡ଼ ଜାଗା ଗୋଟେ ଧରିକିନା କାହେନୁ ରୁଘେଇ ଦେତ, ତୁମେ ଛୁଆ ଜାଗା ଏଇଟା ବେଲ୍ ବୁଡ଼ି ଯିବା, ଟିକେ ଜଲ୍ଦି କରି କାଢ଼, ଛୁଆମାନେ ନାଇଁ ଉଠୁ ଉଠୁକେ ଏଇଟା ବନେଇଦେମା ବୋଲି। ତାପରେ ନେଇକେ ମୁଇଁ ଚୁନ ଚୁନ କରି ପିଆଜ ତ ତାଙ୍କେ କାଟି ଦେଇଥିସନ୍, ମୁଇଁ ବି ନେଇକେ ଧନିଆ ପତ୍ର କାଟି ପକାସି ଆଉ ଏଇଟା ନେଇକେ ପକୋଡ଼ି ବନାବା ଲାଗି ରେଡ଼ି କରସି। ତାପରେ ମୁଇଁ ହଜବେଣ୍ଡକେ କହିସି, ଥାଉନ, ଏତେ ତେଲ ସବୁ ନେଇ କାଢ଼, କମ୍ ତେଲରେ ବି ନାଇଁ ବନେଇ ହୁଏ ବୋଲି କରି। ହେଲେ ସେ ପୁରା ନେଇକେ ତାଙ୍କର କାମ ସେମାନେ କରି ଚାଲିଥିସନ୍। ମୁଇଁ ଏଇଟା ସବୁ ମିଶାସି ଆଉ କହେସି କି ମୋତେ ବେସନ ଟିକେ ଦିଅ, ତାକି ମୁଇଁ ଘାଣ୍ଟି ଘୁଣ୍ଟା ଦେମି ବୋଲେ ଟିକେ ଭଲ୍ ହେବା ବୋଲି।
ଡେଉରି ହାତ ଖୁଜାଲେ ପଇସା ମିଲସି ବୋଲସନ୍, କେ ଜାନେ ଆଜ ମିଲବା କି କାଣା ଯେ। पैसा कौन देगा? आदमी ही देगा।
ତାପରେ ହଜବେଣ୍ଡ ନେଇକେ ମୋତେ ବେସନ ଦେଇଦେସନ୍, ଏଇଟା ଏତ୍କି ଗୁଲା ହୋ ବୋଲିକରି। କାହିଁକିନା ହେତେ ମେଜରମେଣ୍ଟ ଟିକେ ନେଇ ଜାନି ହୁଏ, ମୋର୍ ହଜବେଣ୍ଡ ବରାବର ଜାନସନ୍। ତାପରେ ମୁଇଁ ନେଇକେ ଆଲୁ ଆର୍ ମଟରକେ ଯେନ୍ଟା ସିଝେଇ ଦେଇଥିସି ନା, ମୋର୍ ପାଖେ ଥାନ୍ତା ମଟର ନାଇଁ ଥାଏ, ଗ୍ରୀନ୍ ମଟର ଥିସି ବୋଲେ କରିଦେସି।
ବ୍ରେକଫାଷ୍ଟ ଏକଦମ ରେଡି। ପକୋଡ଼ି ସାଙ୍ଗେ ମୁଇଁ ଆଜି ବନେଇଛେ ଚଟନି। କାଲି ଇଭିନିଂରେ ଖାଉଥିଲି ନା, ବହୁତ ଟେଷ୍ଟ ଲାଗୁଥିଲା। ହେଥିଲାଗି ଭାବିଲି ଘରେ ଟିକେ ବନେଇ ଦେଖ୍ସି କେନ୍ତା ଲାଗ୍ବା ବୋଲିକରି ବନେଇଛେ ପକୁଡ଼ି, ଚଟନି ଆଉ ଆଲୁ ଚନା ସବଜି ଝୋଲ କରିଛେ। ଦେଖଉଛେ ମୁଇଁ ଆପଣମାନଙ୍କୁ ଚଟନି ଏଇଟା ଆଉ ଆଲୁ ମଟର। ମୋର୍ ପାଖେ ମଟର ନେଇ ଥାଇ ନା, ହେଥିଲାଗି କଞ୍ଚା ମଟର ଏକା ଏଇଟା କରିଦେନି। ଆଲୁ ଟିକେ ଝୋଲ ଟିକେ, ତାପରେ ପକୁଡ଼ି। ମାନେ ବି ଯାଉନ୍ ବ୍ରେକଫାଷ୍ଟ କରିଦଉନ୍। Bye bye.
Chicken काला अंडा मिला था, आज पकौड़ी ऐसा मिल।
चटनी नहीं दूंगी ना, ये वाला चलेगा। आलू की सब्जी, आलू चना। ओ। ଦେଖ, ଏଟା ବନା ପୁରା ମସ୍ତ।
ତାରପରେ ନେଇକେ ନାସ୍ତା କରି ସାରିଲା ପରେ ମୁଇଁ ପଲେଇ ଆସି ଜୁନା ଘରକେ ଗୋବର ଆଉ ଏଇଟା କଲା ଲିପବା ଲାଗି, କାହିଁକିନା 6 ମାସ ହେଇଗଲାନ। ଆଗରୁ ନୂଆଖାଇରେ କରିଥିନୁ, ଫେର୍ ଏଇଟା ଡିସେମ୍ବର କରୁଛୁଁ, ମାନେ ଅବସ୍ଥା ହେଇଯାଇଥିସି, କାଠି କୁଠା ବି ରଖା ହେଇଥିସି। ତ ହେଥିର୍ଲାଗି ମୁଇଁ ଫେର୍ ଘାଏ ଦୂରକେ ଯିବାର ଅଛେ। ତ ହେଥିର୍ଲାଗି କାଠି ମାନକେ ଦେଖୁ ସୁନ୍ଦର କରି ରଖିଦେନି ଆଉ ସବୁ ସଜାସଜି କରି କରି ଢଲେଇ ଢୁଲା ଦଉଛେ, କାହିଁକି ଥରେ କରିଦେଲେ ପଲେଇ ଯିବା 6 ମାସ ବୋଲିକରି। ତ ରହୁଛେ ଆଜିର ଭିଡ଼ିଓ, ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ସମସ୍ତଙ୍କୁ ବାଏ ବାଏ। ପୁଣି ଆଜି 31st last ଡେର ଭିଡ଼ିଓ, ପ୍ଲିଜ୍ କମେଣ୍ଟଟେ ଦେବେ ଆଉ ଲାଇକ୍ ଗୋଟେ ଦେବେ।